ସମ୍ପଦ!
ସମ୍ପଦ, ସମ୍ପଦ, ଏ ସମ୍ପଦ, ଭାଇ ତମେ ଏଠୁ ଜଲ୍ଦି ପଳା, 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 ପଳା। ସିତୁ, ଆଉ ତମ ଭାଇ ଏମିତି କଣ କହୁଛନ୍ତି?
ଏମିତି କଣ କହୁଛୁ? ବୁଝିଲୁ ଭାଇ, ଡାଲି ପରେ ମତେ କହିଥିଲେ ଆଜି ସମ୍ପଦକୁ ନେଇ ଘରକୁ ଆସିବାକୁ।
ତାଙ୍କ ବାପା ସୀମା ପଣ୍ଡା ଆଉ ତାଙ୍କ ବୋଉ ସାରିଆ ପଣ୍ଡା ବି ଆଜି ଏଠିକି ଆସିଥିଲେ। କଣ କହିଲ ତମେ? ନନା ବୋଉ ଏଠିକି ଆସିଥିଲେ? ତମ ବାପା ନା ବଢିଆ ବଢିଆ ଦୈତାଇ ପୁରା ଡାଇଲଗ କହିଲେ। ଭଗବାନ, ନନା ଏଠି ବି ଆଜି ଚାଲନ୍ତୁ ଘରକୁ, ତାଙ୍କ ସହ ମୋର କଥାବାର୍ତ୍ତା। ଆଉ ତାଙ୍କ ଡାଇଲଗ ଶୁଣି ସାରିଲା ପରେ ମୋ ଦାଦା ଆଉ ମୁଁ ଖୁସିରେ ତାଳି ବି ମାରିଲୁ। ଆଉ ତାପରେ ଖାଲି ମାଡ଼। ତମ ବାପା ବୋଉକୁ ମୋ ଦାଦା ବାଟେଇ ବାଟେଇ ଘରୁ ବାହାର କରିଦେଲେ।
Silence! ମୋ ଘରେ ଛିଡ଼ା ହେଇ ଏତେ ଜୋରରେ ପାଟି କରିବାକୁ ତୁ ସାହସ କଲୁ କେମିତି?
ଡାଡି, ଆପଣ ସମ୍ପଦଙ୍କ ବାପା ବୋଉଙ୍କୁ ଘରକୁ ଡାକି ସେମାନଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ, ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହବା ପାଇଁ ନିଷ୍ପତ୍ତି ନେଇଛି, ତା ବାପା ମାଙ୍କୁ ମୁଁ ପୁଣି ଅସମ୍ମାନ କରି ମୋ ଘରୁ ବାହାର କରିଦେବି, ଏକଥା ତୁ ଭାବି ପାରିଲୁ କେମିତି?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ
ସତ କହିଲା। ମୁଁ ସେଇମାନଙ୍କୁ ଜୋତାରେ ପିଟି ମୋ ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଥିଲେ। ତା ଭିତରୁ ଜଣେ ଡ୍ରାମା ବାଲା ଆଉ ଜଣେ 500 ଟଙ୍କିଆ ଶାଢ଼ୀ ପିନ୍ଧିଥିବା ସେଇ ଡ୍ରାମା ବାଲାର ସ୍ତ୍ରୀ।
ସେମାନେ ମୋ ନନା ବୋଉ।
ଏମିତି ନନା ବୋଉର ପୁଅ ମୋ ଘରର ଜ୍ୱାଇଁ ହବା ପାଇଁ ତୁ ସ୍ୱପ୍ନ ଦେଖିଲୁ?
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ। କାହିଁକି ନା ସ୍ୱପ୍ନଟା କାହା ବୋପା ସମ୍ପତ୍ତି ନୁହଁ।
ତଥାପି ସ୍ୱପ୍ନ ଦେଖିବା ପାଇଁ ଗୋଟେ ଲିମିଟ୍ ଥାଏ। ଗାଁ ରିକ୍ସାବାଲାର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସନରେ ବସି ସ୍କଚ୍ ପିଇବାର ଦୃଶ୍ୟ କେବେ ଆସେ?
ବାସ୍ ବାସ୍, ଯାହାକୁ ଆପଣ ଗାଁ ରିକ୍ସାବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ଆଉ ଯିଏ ଅତିଥିକି ଅସମ୍ମାନ କରେ, ସେ ହଉଛି ଗୋଟାଏ ନିର୍ବୋଧ।
I said you keep quiet!
Mind your language. ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦଙ୍କ ବାପାଙ୍କୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରକୁ ହାତ ଉଠେଇବେ, ଏଇଟା ମୁଁ ଆଦୌ ସହିପାରିବିନି ମିଷ୍ଟର ସୂର୍ଯ୍ୟ ମିଶ୍ର।
ସିତୁ, ମୁଁ ଏବେ ଆସୁଛି। ଯୋଉ ଘରେ ମୋ ଦେବତା ସମାନ ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଗଲା, ସେମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦିଆଗଲା, ଏମିତିକି ମୋ ଉପରକୁ ବି ହାତ ଉଠାଗଲା, ସେ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତୁମେ ମତେ ଭୁଲିଯିବ।
ଯାଅ ସମ୍ପଦ, ଆଜି ଯଦି ତମେ ଏଠୁ ଏକା ଚାଲିଯାଅ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
ତୁ ବୁଝିବାକୁ ଚେଷ୍ଟା କର ମତେ।
ସବୁ ବୁଝିଛି, ଆଉ ଏଇଆ ବୁଝିଛି ଯେ ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନି। ଚାଲ ସମ୍ପଦ, ମତେ ଏଠୁ ନେଇ ଚାଲ। ନହେଲେ ମୁଁ ଆତ୍ମହତ୍ୟା କରିବି।
କଣ କହିଲୁ? କଣ କହିଲୁ ତୁ?
ମତେ ଅନେକ ଥର କହିଛନ୍ତି ଆପଣଙ୍କ ବାପା ଯାଜପୁର କୁସୁମ ଗଡ଼ିଆ ପାଖରେ ସାଇକେଲ ଧରି ବାର ମଜା ବିକୁଥିଲେ, ବାର ମଜା। ଆଉ ବରପାଟିରେ ଚିତ୍କାର କରି କହୁଥିଲେ, "ବାର ମଜା ଖା, ବାର ମଜା, ବାର ମଜା ଖା, ବାର ମଜା, ବାର ମଜା ଖା, ବାର ମଜା, ବାର ମଜା ଖା, ବାର ମଜା। ଯିଏ ଖାଇବ ବାର ମଜା, ତାକୁ ଲାଗିବ ଭାରି ମଜା। ଆସିବ ରଜା, ହୋଇବ ମଜା, ମନେ ପଡ଼ିଯିବ ଇଏ ମଜା। ବାର ମଜା ଖା, ବାର ମଜା, ବାର ମଜା ଖା, ବାର ମଜା।" ବାର ମଜା ବିକ୍ରି କରୁଥିବା ମଣିଷ ହଠାତ୍ ଦିନେ ପଳାଇ ଗୁପ୍ତ ଘର ପାଇଲେ। ଆଉ ସେଇ ଗୁପ୍ତ ଘରକୁ ପାଇଲା ପରେ ଆପଣ ଆପଣଙ୍କ ବାପା ବିଜନେସରେ ଲଗେଇ କୋଟିପତି ହେଲେ। ତାହା ନଥିଲେ ଆଜି ବି ଆପଣ ଆପଣଙ୍କ ବାପାଙ୍କ ପରେ ସେଇ ଜାଗାରେ ବାର ମଜା ବିକ୍ରି କରୁଥାନ୍ତେ, ବାର ମଜା। ଆପଣ ମୋ ଉପରକୁ ହାତ ଉଠେଇ ପାରିଲେ? ହାତ ଉଠେଇ ପାରିଲେ ଆପଣ ମୋ ଉପରକୁ? ଠିକ ଅଛି, ତାହେଲେ ଶୁଣି ରଖନ୍ତୁ ଆପଣ। ସମ୍ପଦଙ୍କ ବାପା ବୋଉ ଏ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିନଥିଲେ। ସମ୍ପଦ ମତେ ବି ସ୍ୱପ୍ନ ଦେଖିନଥିଲେ। ତାଙ୍କୁ ସ୍ୱପ୍ନ ଦେଖେଇଥିଲି ମୁଁ। ସମ୍ପଦ ମତେ ଭଲ ପାଉନଥିଲେ, ତାଙ୍କୁ ଭଲ ପାଉଥିଲି ମୁଁ। ଆଉ ତାଙ୍କୁ ମ୍ୟାରେଜ କରିବି ମୁଁ। ଚାଲ ସମ୍ପଦ। ଗୋଟେ ମିନିଟ୍ ରହିବାକୁ ଚାହେଁନା। ଆସ, ଆସ କହୁଛି। ଆରେ ଆସ।
Right! I will shoot you.
ଠିକ ଅଛି, ମାରନ୍ତୁ ଗୁଳି, ମାରନ୍ତୁ ଟ୍ରିଗର। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଦାଇ ଦାଇ କରି ନାଦି ଦିଅନ୍ତୁ ମୋ ଛାତି ଉପରେ। ହେଲେ ଗୋଟାଏ କଥା ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟ ଦେବ ମିଶ୍ର। ଶୀତଲ ମୋ, ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋ। ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ଏ ବିରାଟ ବଙ୍ଗଲୋ ଭିତରେ ଚିତ୍କାର କରି କହିବେ, "I love you, Sheetal. I love you, Sheetal. I love you, Sheetal. I love you, Sheetal. I love you, Sheetal."
ସମସ୍ତଙ୍କର କିଛି ନାହିଁ, ସେ କାହିଁକି ଗୁଳି ଖାଇବେ? ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ଝିଅ ପାଇଁ ବଂଶ ପରମ୍ପରା, ସଂସ୍କାର, ସଂସ୍କୃତି ବା ସମ୍ମାନ ଆଉ ସ୍ୱାଭିମାନର ଅପମୃତ୍ୟୁ ହୁଏ, ସେଭଳି ଝିଅ।
Darling, darling.
କଣ ହେଲା ରେ ମା? ତୋର କିଛି ହେଇନି ତ?
ମୋର କଣ ହବ? ତମେ ପରା ମତେ ପଢିବା ଆଗରୁ ଧରିନେଲ। ଡାର୍ଲିଂ, ତମେ ପରା କୁହ, ମୋ ଦେହରେ ତମେ ଧୂଳି ଲାଗିବାକୁ ଦବନି।
ମୁଁ ଥିବା ଯାଏ ତୋର କିଛି ହବନି ରେ ମା।
କଣ କହିଲ ମା? ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ।
ଚାଲି ଯା ଏଠୁ। ତୁମେ ମନେ ରଖ, ଆଉ କେବେ ବି ଏ ଘରକୁ ଫେରିବା ପାଇଁ ଚେଷ୍ଟା କରିବ। ଏମିତିକି ତୋ ଡାର୍ଲିଂଟା ମରିଗଲେ।
କୁହନି ତମେ ବୁଝୁନ କାହିଁକି? ସମ୍ପଦ ବଡ଼ ପିଲା। ଡାର୍ଲିଂ, ମତେ ଥରେ କହିଥିଲ ନା, ସୀତୁ, ତୁ ଯଦି କେବେ ଆକାଶର ଜହ୍ନ ମାଗିବୁ, ମୁଁ ନିଶ୍ଚୟ ଆଣିଦେବି। ମୁଁ ଆକାଶର ଜହ୍ନ ମାଗୁନି ଡାର୍ଲିଂ, ମୁଁ ମାଗୁଛି ମୋ ମନକୁ ବୁଝିଯିବା।
ଯିଏ ହସିଲେ ତମେ ହସୁଥିଲ, ତା ଆଖିରେ ଲୁହ ଦେଖିଲେ ତମ ଆଖି ଲୁହରେ ଟୋକେ ଓଦା କରି ଦଉଥିଲ। ଦୟା କର ମତେ, ଏ ମା ଛେଉଣ୍ଡ ଝିଅଟାକୁ ଦୟା କର।
ଚୁପ୍! ପାଟି ଚୁପ୍। ସେ ମା ଶବ୍ଦଟାକୁ ତୋ ପାଟିରେ ତୁ ଉଚ୍ଚାରଣ କର। ଆଜି ଯଦି ସେ ବଞ୍ଚିଥାନ୍ତା, ତାହେଲେ ସିଏ ବି ତୋତେ କହିଥାନ୍ତା ତୁ ତା ପାପର ବୋଝ। ମନେ ରଖ, ଏ ଦୁନିଆର ପ୍ରତ୍ୟେକ ବାପା ମା ମାନେ ପୁଅଟିଏ ପାଇଁ ଖୁସି ହୁଅନ୍ତି ସିନା, ହେଲେ ଭାଗ୍ୟରେ ଥିଲେ ଝିଅ ମିଳେ। ସମସ୍ତେ କହନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ମତେ କନ୍ୟାଦାନରୁ ବଞ୍ଚିତ କରିଦେଲୁ। ଗୋଟେ ପାପର ମହାସମୁଦ୍ର ଭିତରକୁ ତୁ ମତେ ଠେଲି ଦେଇଛୁ। ପାପୀ ହେଇଯାଏ ପଛେ, ଆଜି ମୁଁ ଭାବିଦେଲି ଝିଅ ସୁଖ ମୋ ଭାଗ୍ୟରେ ନଥିଲା କି ତୁ ମୋ ଭାଗ୍ୟରେ।